ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁ ଗୁଣରେ ଲୋକ ଅନଲାଇନରେ ଅଛନ୍ତି। ଆପଣମାନଙ୍କର ଅନୁରୋଧ କ୍ରମେ ଜନ୍ମଜାତକ କାର୍ଯ୍ୟକ୍ରମ 30 ମିନିଟରୁ ଘଣ୍ଟାକୁ ପରିବର୍ଦ୍ଧିତ କରି ଦିଆଯାଇଛି। ଏପରିକି ସପ୍ତାହର ଗୁରୁବାର ଶୁକ୍ରବାର ଦିନ ସକାଳ 8 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ଦର୍ଶକ ବନ୍ଧୁମାନେ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଯେଉଁମାନଙ୍କର ଲାଇନ୍ ଲାଗିବ, ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ଚାକିରି କଥା ପଚାରିବେ, ତାଙ୍କର ଯୋଗ୍ୟତା ମଧ୍ୟ କହିବେ। ଆରମ୍ଭ କରିବା ପତ୍ର ଠାରୁ। ଏଇ ଲେଖିଛନ୍ତି ପତ୍ରଟି ବ୍ରହ୍ମପୁର ଗଞ୍ଜାମରୁ ବଡ଼ ବଜାରରୁ ଲେଖିଛନ୍ତି ଜି ଶଙ୍କର ରାଓ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। କରୋନା କୋଭିଡ ବେଳେ ଆପଣ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ବାସ୍ତବରେ ଉପଲବ୍ଧି କଲେ। ସିଏ ଚାଲିବ ଆଜ୍ଞା। ସର WHO କହିବ, WHOର କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନାହିଁ। ମୁଁ ଆପଣଙ୍କୁ କହିଛି, ସେ କହିଛି କି ସନ୍ଧ୍ୟାବେଳେ ଆସ, ପାହାନ୍ତିଆରୁ ମୁଁ ପଳେଇବି ବୋଲି। ମୁଁ କହିଲି, ଆପଣ ଦେଖିଲେ ଜେଇ ଏଣ୍ଟ୍ରାନ୍ସ ହେଲା, ପାର୍ଲାମେଣ୍ଟ ଚାଲିଲା, ଆସେମ୍ବଲି ଚାଲିଲା, ନିର୍ବାଚନ ହେଲା, ଆପଣ ଦେଖିଥିବେ ପଶ୍ଚିମବଙ୍ଗରୁ। ସିଏ ପଚାରିଛନ୍ତି, ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଓମିକ୍ରନ୍ ପାଇଁ ଭୟଭୀତ କରୁଛନ୍ତି, କେତେ ଦୂର ଯଥାର୍ଥ? ନିର୍ବାଚନ ହେବନି ଆଜ୍ଞା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଓଡ଼ିଶାର ହେବନି। 5ଟା ରାଜ୍ୟରେ ଉତ୍ତରପ୍ରଦେଶ ଉତ୍ତମ ରାଜ୍ୟ କରିବେ, ଯୋଗୀ ଦରକାର ନାହିଁ, ଯୋଗ୍ୟ ଦରକାର, ଏ ଯେଉଁ ପ୍ରଚାର ଚାଲିଛି, କରିବେନି ଆଜ୍ଞା। ଇଏ ଆଜ୍ଞା ଆପଣମାନଙ୍କୁ ଭୁଆଁ ବୁଲାଇବା ପାଇଁ। କାହିଁକି କରୋନା କୋଭିଡ ହଉ, ଓମିକ୍ରନ୍ ହଉ, ଯାହା ହଉ ନା କାହିଁକି, ଯେତିକି ସଂକ୍ରମିତ ନୁହଁ, ଭୟ ସେତିକି ସଂକ୍ରମିତ। ତେଣୁ ଆପଣ ଭୟଭୀତ ହେବେ ନାହିଁ। ସିଏ ପଚାରିଛନ୍ତି, ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି ମ୍ୟୁନିସିପାଲିଟି ବ୍ରହ୍ମପୁର BMC ତରଫରୁ, ଯେହେତୁ କି ସିଧା ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆପଣଙ୍କର 2000ରୁ 2019 ପର୍ଯ୍ୟନ୍ତ ସମସ୍ତ ବିଧାନସଭା ଲୋକସଭା ନିର୍ବାଚନର କମେଣ୍ଟ୍ରି ଫଳାଫଳ ଶୁଣିଛି। ଶତକଡ଼ା 97 ଭାଗ ଆପଣଙ୍କର ବାସ୍ତବ ସତ୍ୟ ହୋଇଛି। ତେଣୁ ମୋତେ ଦୟାକରି ପଦ୍ଧତି କହିବେ, ରାଶି ନକ୍ଷତ୍ର କହିବେ। ମୋର ପ୍ରସ୍ତାବକ ସମର୍ଥକ ଆମ ଦଳର ମୁଖିଆମାନଙ୍କୁ ଧରି, ଯଦିଓ ମୁଁ ଜାଣିଛି ଆପଣ ଛତ୍ରପୁରର ବାସିନ୍ଦା, କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି। ଆପଣ ଶୁଣିବାକୁ ପାଇଲି ଟିଭିରୁ ଯେ ଆପଣ ଘର ବଦଳେଇ ଦେଇଛନ୍ତି। ଦୟାକରି ଭୁଲ ଥିଲେ କ୍ଷମା ଦେବେ। ବର୍ତ୍ତମାନ ନୂତନ ଠିକଣା ଦେଲେ, ଆପଣଙ୍କ ଟେଲିଫୋନ୍ ନମ୍ବର ଦେଲେ, ଆମେ ପାଖାପାଖି ଗୋଟେ ମିନି ବାସ୍ କରି 20ରୁ 25 ଲୋକ ଆପଣଙ୍କୁ ଦେଖା କରିବାକୁ ଚାହୁଁଛୁ। ଦୟାକରି ଆପଣଙ୍କ ଠିକଣା ଦେବେ, ଆମ୍ଭମାନଙ୍କୁ ଉପଦେଶ ଦେବେ, ପ୍ରତିକାର ଦେବେ। ଦେଖନ୍ତୁ ଆଜ୍ଞା, ଆସିବାକୁ ପଡ଼ିବ ନାହିଁ। ଆପଣ ଦେଖୁଛନ୍ତି ଘଣ୍ଟାଏ କାର୍ଯ୍ୟକ୍ରମ ଆଜ୍ଞା, ଗୁରୁବାର ଶୁକ୍ରବାର। ଫେରେ ଆପଣ ଲେଖିଲେ ମକର ରାଶି 2027 ପର୍ଯ୍ୟନ୍ତ ଭଲ ସମୟ ଚାଲିବ, ଆସିବାର ଆବଶ୍ୟକତା କାହିଁ? ରସଗୋଲାକୁ ଚିନିରେ ମଡ଼େଇକି କାହିଁକି ଖାଇବେ? ମିଠା ତ ସିଏ। ତଥାପି ଆପଣ ବିନମ୍ର କଥା ଲେଖିଛନ୍ତି, ଆପଣ ଆସନ୍ତୁ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ଯାହାର ଯିଏ ପ୍ରତିଦ୍ୱନ୍ଦିତା କରିବ, ଆପଣ ତାଙ୍କ ଜାତକ ଧରିକି ଆସିବେ, ଫୋନ୍ କରିବେ। ଅଫିସ ଆପଣଙ୍କୁ ମ୍ୟାପ୍ ଦେବ, ମ୍ୟାପ୍ ସହିତ ଠିକଣା ଦେବ, ଟେଲିଫୋନ୍ ନମ୍ବର ଦେବ, ଠିକଣା ଦେବ, ଆଲୋଚନା କରିପାରିବେ। ଆପଣ ପଚାରିଛନ୍ତି ନମିନେସନର ବେଳା, ଲଗ୍ନ, ମନ୍ତ୍ର, ପଦ୍ଧତି, ପୂଜା। ଲେଖନ୍ତୁ, ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ, ଗୋଲକପୁରୀ, ଡୁପ୍ଲେକ୍ସ 40 ଓ 42। ଇଏ ହେଲା ମୋ ଠିକଣା। ଅଫିସକୁ ଫୋନ୍ କଲେ ଅଫିସ ଆପଣଙ୍କୁ ମ୍ୟାପ୍ ସହିତ ଯୋଗାଇ ଦେବ। ଟେଲିଫୋନ୍ ନମ୍ବର ହେଲା 9437357979। ଯଦି ଏଙ୍ଗେଜ୍ ଆସିଲା, ପୁଣି ଆଉ ଗୋଟିଏ ଅଫିସ ନମ୍ବର ନିଅନ୍ତୁ, 9437203868। ଏଇ ନମ୍ବରରେ ଫୋନ୍ କରିବେ। ଯେଉଁମାନେ ଆସିବେ, ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି, ସେମାନଙ୍କର ଜାତକ ନେଇକି ଆସିବେ। ବଗଳା ଶତ୍ରୁ ବିଜୟ ଯନ୍ତ୍ର କେମିତି ପୂଜା ହେବ, ମନ୍ତ୍ର କେମିତି ପଢ଼ିବ, ନମିନେସନ୍ ଦିନ କେଉଁ ଐଶାନ୍ୟ କୋଣରେ କେମିତି ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ଗାଈ, ମଇଁଷି, ଛେଳି ସମ ପରିମାଣର ଘିଅକୁ ମିଶାଇ ନମିନେସନ୍ ଫାଇଲ୍ କରିବା ଠାରୁ ପ୍ରତିଦିନ ଅଖଣ୍ଡ ଦୀପ ନାହିଁ, ପ୍ରତିଦିନ ଜଳାଉଥିବେ, ଗଣିତି ପର୍ଯ୍ୟନ୍ତ ସେ ଦୀପକୁ ପ୍ରଜ୍ୱଳିତ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଫୋନ୍ କରିକି ଆସିକି ପଚାରିବେ। ଦ୍ୱିତୀୟ ପତ୍ର ଲେଖିଲେ, ଇଏ ଲେଖିଛନ୍ତି ପଣ୍ଡିତ ହରିହର ଶର୍ମା, ଭଞ୍ଜନଗର। ଏ ଲେଖିଲେ ବିଜୁ ପଟ୍ଟନାୟକ ଛକ। ପ୍ରମୋଦ ସାର୍, ପୁରୁଣା ପାଞ୍ଜି ନୂଆ ପାଞ୍ଜିରେ କେବେ ବିବାହ ମେଳକ ଅଛି? ଆପଣ କଳିଙ୍ଗ ଟିଭିରେ, କେ ନ୍ୟୁଜ୍ରେ ଇଂରାଜୀ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ପାଇଁ ରାଶିଫଳ, ଦେଶ ବିଦେଶ କଥା କହିବାକୁ ଆମର ଅନୁରୋଧ। କହିବି ଆଜ୍ଞା, ଆପଣ କାହିଁ ବ୍ୟତିବ୍ୟସ୍ତ ହେଉଛନ୍ତି? ତେଣୁକରି ପୁରୁଣା ପାଞ୍ଜି ସରିବ ଆଜ୍ଞା 13/4/2022, କାହିଁକିନା 14/4/2022 ଗୁରୁବାର ଦିନ ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ଆପଣଙ୍କ ଭଞ୍ଜନଗର କଥା ଲେଖିଛନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କହିବେ। ସେଇ ଦିନଠାରୁ ନୂଆ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକାରେ ଅଛି 32ଟି ଯୋଗ, ବିବାହ, ବ୍ରତ, ଉପନୟନ, ଗୃହ ପ୍ରତିଷ୍ଠା। ପୁରୁଣା ପଞ୍ଜି ପ୍ରକାରେ ଆପଣଙ୍କର ମାଘ ମାସ 15/1/2022 ଠାରୁ 28/2/2022 ମାର୍ଚ୍ଚ ମାସରେ ଯୋଗ ନାହିଁ, ବିବାହ ଯୋଗ ରହିଛି। ସେଇ ମଧ୍ୟରୁ ଅତ୍ୟନ୍ତ ଶୁଭ ଯୋଗ ମୁଁ କହିବି 5/2/2022 ଶନିବାର ଶ୍ରୀପଞ୍ଚମୀ, 7/2/2022 ଚନ୍ଦ୍ରଭାଗା ସ୍ନାନ, ତିଳ ସପ୍ତମୀ ଯୋଗ ରହିଛି, ବିବାହ କରିପାରିବେ। ଯଦି ମିଡ଼ିଆ ବା ଆପଣ କଳିଙ୍ଗ ଟିଭି, କେ ନ୍ୟୁଜ୍ ଟିଭି, ମୋର ଆତ୍ମବିଶ୍ୱାସ ରହିଛି ଯେ ଇଂରାଜୀ ନୂଆବର୍ଷ ପାଇଁ ବର୍ଷକର 12ଟି ରାଶିଫଳ, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମାନାସ୍ପଦ ପ୍ରଧାନମନ୍ତ୍ରୀଙ୍କର ରାଜନୈତିକ ଭବିଷ୍ୟତ ବିଷୟରେ କହିବି। ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଶେଷ ଚିଠିଟି ହେଲା, ଇଏ ଲେଖିଛନ୍ତି ବିଶ୍ୱଜିତ ପଟ୍ଟନାୟକ, ଜୟପୁର, କୋରାପୁଟ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ବର୍ତ୍ତମାନ ମୋ ବାପା ମାଙ୍କର ଅସ୍ଥି ଘରେ ରହିଯାଇଛି, କେବେ ବିସର୍ଜନ କରିବି? ଦୁଇ ଜଣ ଯାକର ଏକାଥରକେ ବିସର୍ଜନ କରାଯାଇପାରିବ କି? ଦୟାକରି କହିବେ ଆଜ୍ଞା। ସବୁଠୁ ଭଲ ଦିନ ହେଲା ମାଘ ମାସ ତିଳ ସପ୍ତମୀ, ଚନ୍ଦ୍ରଭାଗା ସ୍ନାନ କୋଣାର୍କରେ ପଡ଼ିବ ଆଜ୍ଞା। ଆପଣଙ୍କର ମୁଁ କହିବି 7/2/2022 ସୋମବାର ଦିନ। ତା ପୂର୍ବରୁ ରିଜର୍ଭେସନ୍ କରନ୍ତୁ, ଧରନ୍ତୁ ଅସ୍ଥି, ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେହି ଦିନ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରି ବିସର୍ଜନ କଲେ ତାଙ୍କ ଆତ୍ମାର ସଦ୍ଗତି ହେବ, ଆପଣଙ୍କର ଚିନ୍ତା ମୁକ୍ତ ହେବେ, ଦାୟିତ୍ୱ ମୁକ୍ତ ମଧ୍ୟ ହେବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଦେଖିବା କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ମୋ ଝିଅର 27/12, 27/12, ମୀନ ରାଶି।
ଟିକେ ଜୋର କୁହନ୍ତୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। 27/12, ରେବତୀ ମୀନ। ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ତାର ବାହାଘର କିଛି ଠିକ ହେଇପାରୁନି।
ଆଜ୍ଞା?
ବାହାଘର ସାର୍।
ବାହାଘର ଲେଖନ୍ତୁ ଆଜ୍ଞା, ଲେଖନ୍ତୁ।
ସାର୍।
ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ।
ତୁଣ୍ଡକୁ ଯେଉଁ ରାଶି ଆଇଲା କହୁନି ଆଜ୍ଞା, ଯେହେତୁ କି ଆପଣଙ୍କର ରିଜଏଣ୍ଡର ଉତ୍ତର ପ୍ରତ୍ୟୁତ୍ତର ନାହିଁ। ବିହାରୀ କର୍ମକାଣ୍ଡ ବହିର ଯେଉଁଟା ନନା ବେଗରେ ଧରିକି ଯାଉଛନ୍ତି, ବାଟବରଣ, ଚଉଟି ହୋମ ସବୁ କଥା, ସେଇ ବହିର ପୃଷ୍ଠା 320 ଶ୍ଲୋକ 414ରେ ଲେଖାଯାଇଛି, ପୁଅ ଝିଅଙ୍କର ଏକା ରାଶି, ତୃତୀୟ ଏକାଦଶ, 3 11, ଚତୁର୍ଥ ଦଶମ, 4 10, ସମ ସପ୍ତମ ହେଲେ ରାଜ। ସେଇ ଫର୍ମୁଲା ପ୍ରକାରେ କହିଲି, ନିଶ୍ଚିତ ଭାବରେ ବିବାହ। ଲେଖନ୍ତୁ 5/2/2022 ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି।
ହ୍ୟାଲୋ।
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 ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ, ହ୍ୟାଲୋ।
କର୍କଟ ରାଶି 9/4।
ଆଜ୍ଞା?
କର୍କଟ ରାଶି 9/4।
କର୍କଟ ରାଶି 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ତାପରେ 20 ବର୍ଷ ଶୁକ୍ର ଦଶା, ଅଶ୍ଳେଷା କର୍କଟ। କ'ଣ ଜାଣିବେ ସାର୍?
ସାର୍, ଆଗକୁ କଣ କେମିତି ହବ? ଏବେ ଗୋଟେ ବିଜନେସ ରହିଛି, କଣ କେମିତି ଆଗକୁ କଣ କେମିତି ହବ?
କିଛି କ୍ଲିୟର ହଉନି ଆଜ୍ଞା, ଟିକେ ଜୋରରେ କୁହନ୍ତୁ।
ଗୋଟେ ବିଜନେସ ଆରମ୍ଭ କରୁଛି, କଣ କେମିତି ହବ ସେଇ ବାବଦରେ ଟିକେ ସାର୍।
ଆଜ୍ଞା?
ଗୋଟେ ବିଜନେସ ଆରମ୍ଭ କରୁଛି, ଆଗକୁ କଣ କେମିତି ହବ ସେଇ ବାବଦରେ ସାର୍ ଟିକେ ଜାଣିବେ।
ହଁ ଆଜ୍ଞା, ବିଜନେସ୍ ବୋଲି ଆଉ କ'ଣ ଗାନ୍ଧାରୀଙ୍କ ପରି ଆଖିରେ କନା ଭିଡ଼ିକି ବିଜନେସ୍ କଲେ ହବ କି? ଯେହେତୁ କି କର୍କଟ ରାଶି ପାଇଁ ଭଲ ସମୟ ଚାଲିଛି, ଆପଣଙ୍କର ଆବଶ୍ୟକତା ହେଲା ସ୍ୱଭାବରେ ପରିବର୍ତ୍ତନ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି କ୍ଷଣକ ପାଇଁ ରହିବେ। ଯେହେତୁ କି ଭଲ ସମୟ ଚାଲିଛି, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଜଗନ୍ନାଥଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ତାଙ୍କ ପାଖରେ ଅହଙ୍କାର ଶୋଭା ପାଏ ନାହିଁ, ମସ୍ତକରେ ସେ ଦୁବ ରଖନ୍ତି। ତେଣୁ ଯଦିଓ ତ ଭଲ ସମୟ ଚାଲିଛି, ମନେ ରଖିବାକୁ ପଡ଼ିବ ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। କର୍କଟ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଭଲ ସମୟ ଭୋଗ ହେଉଥିବା ଯୋଗୁଁ, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
1989 ମସିହା।
ଆଜ୍ଞା?
ଅପ୍ରେଲ 1989 ମସିହା।
କିଛି ଶୁଭୁନି ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
1989 ମସିହା।
ଶୁଭୁନି ଆଜ୍ଞା, କିଛି ନାହିଁ, ଜୋର ଟିକେ କୁହନ୍ତୁ।
ମେଷ ରାଶି।
ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। କ'ଣ ଜାଣିବ ମା?
ପୁଅର ବିବାହର।
ବିବାହ ଲେଖନ୍ତୁ। ମେଷ ରାଶି ପାଇଁ ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଗୁରୁ ଶୁଦ୍ଧି। କାର୍ତ୍ତିକ ପୂର୍ଣ୍ଣିମା ଗଲା 19 ତାରିଖ ନଭେମ୍ବରରେ, 20 ତାରିଖ ଦିନ ବୃହସ୍ପତି ତଥା ଗୁରୁ ମକର ରାଶିକୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ମେଷ ରାଶି ପାଇଁ ଏକାଦଶ ବୃହସ୍ପତି ହେଲା। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ଆଜ୍ଞା, ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ ସେଇ ବହିର 415 ଶ୍ଲୋକରେ। ହେଲେ ବିବାହ କେବେ ହେବ ଲେଖନ୍ତୁ, 14/4/2022, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ନିଶ୍ଚିତ ଭାବରେ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, ତାରିଖ ନୋଟ୍ କରନ୍ତୁ, 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଏ ସତ, ହ୍ୟାଲୋ।
ହଁ, କୁହନ୍ତୁ ରାଶି ନକ୍ଷତ୍ର।
17/8, ବିଛା।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, କଣ ଜାଣିବେ ସାର୍?
ବିବାହରଟା ହେଇପାରୁନି, ତେଣୁ ପଚାରୁଛି ଆଉ।
ନାଇଁ, ହବନି ଆଜ୍ଞା। ବିଛା ରାଶି ପାଇଁ, କନ୍ୟା ରାଶି ପାଇଁ, ଧନୁ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଭୋଗ ହେଉଛି। ଗୁରୁ ଶୁଦ୍ଧି ନାହିଁ। ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ବ୍ୟତିବ୍ୟସ୍ତ ହେବେ ନାହିଁ, ଭୟଭୀତ କରୁନି, ସତର୍କ କରୁଛି। ତଥାପି ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। କେବେ ହେବ ବିବାହ ଲେଖନ୍ତୁ, ନୂତନ ପଞ୍ଜିକା 14/4/2022 ଗୁରୁବାର ଦିନ, ଓଡ଼ିଆ ନୂଆବର୍ଷ ଦିନ ଯେଉଁ ନୂତନ ପଞ୍ଜିକା ବ୍ୟବହାର ହେବ, ସେଇ ପଞ୍ଜିକା ଅନୁସାରେ 28/4/2022 ମଧୁସୂଦନ ଜୟନ୍ତୀ, ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ବିଛା ରାଶି।
ହଁ, ଜଗନ୍ନାଥ ମଙ୍ଗଳ। ରାଶି ନକ୍ଷତ୍ର କୁହନ୍ତୁ ସାର୍।
ଅନୁରାଧା ବିଛା।
ଆଜ୍ଞା?
ଅନୁରାଧା ବିଛା।
ଅନୁରାଧା 17/8, କଣ ଜାଣିବେ?
ହଁ, ଘର ଗୋଟେ କରୁଛୁ, କେମିତି କଣ ହବ, ଶୁଭ ଦିନ କେବେ ଅଛି ଯିବା।
ଅନୁରାଧା ବିଛା ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ରଜା ହୁଅନ୍ତୁ, ରଙ୍କି ହୁଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନାଇଟ୍ ୱାଚର ହୁଅନ୍ତୁ ବା କୌଣସି ପ୍ରଦେଶର ରାଜ୍ୟପାଳ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଭଲ ସମୟ ଚାଲିନାହିଁ। ଘର କାମ ଅଧାରେ ରହିବ ବା ବିପଦର ସମ୍ମୁଖୀନ ହେବେ। ଶ୍ରମିକମାନେ ଯେଉଁମାନେ କାମ କରୁଥିବେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି, ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ରିଷ୍ଟ ଖଣ୍ଡନ ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଯିଏ ଘରର ମାଲିକ ବା ଯିଏ ଘରର କାମ ସବୁ ବୁଝାବୁଝି କରୁଛନ୍ତି, ତାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନୃସିଂହଙ୍କ ମନ୍ତ୍ରରେ 3ଟି ଶନିବାର ପୂଜା ଅର୍ଚ୍ଚନା କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଫଳରେ ରିଷ୍ଟ ଖଣ୍ଡନ ହୋଇ ଘାତ ପ୍ରତିଘାତ ବାଧା ବିଘ୍ନ ସତ୍ତ୍ୱେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ଗୃହ ପୂର୍ଣ୍ଣାଙ୍ଗ ହେବ, ଗୃହ ପ୍ରବେଶ କରିବେ, ଗୃହ ପ୍ରତିଷ୍ଠା କରିବେ ଏବଂ ଗୃହକୁ ଉପଭୋଗ କରିବେ। ଏଣୁ ପ୍ରତିକାର କରି ଆଗକୁ ବଢ଼ନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। ରୋହିଣୀ ବୃଷ 4/2। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ଟିକେ ସ୍ୱାସ୍ଥ୍ୟ ଖରାପ ରହୁଛି।
ଆଜ୍ଞା?
ଆଉ ଟିକେ ସ୍ୱାସ୍ଥ୍ୟ ଖରାପ ରହୁଛି।
ଆଉ
ସ୍ୱାସ୍ଥ୍ୟ ବିଷୟରେ ଆଉ ଗୋଟେ ଆର୍ଥିକ ସମସ୍ୟା ଟିକେ ଦେଖା ଦଉଛି। ଆଉ ଆର୍ଥିକ ସମସ୍ୟା।
ଆଜ୍ଞା? ଆର୍ଥିକ ସ୍ଥିତି ସମସ୍ୟା ହବା କଥା ନୁହଁ ବୃଷ ରାଶି, ତଥାପି ଲେଖ ଝିଅ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ର ପୂଜା କରିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସିଏ ନିଜେ ବା ତାଙ୍କ ପାଇଁ ପରିବାରର ଯେକୌଣସି ଶୁଭକାଂକ୍ଷୀ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧିମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଫଳରେ ଆସ୍ତେ ଆସ୍ତେ ରିଷ୍ଟ ଖଣ୍ଡନ ହୋଇ ସୁସ୍ଥ ସବଳ ହୋଇ ସଚେତନ ଅବସ୍ଥାରେ ଚଳପ୍ରଚଳ ହେବେ। ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ସମାଜରେ ପରିବାରରେ ଚଳପ୍ରଚଳ ହେବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ଐଶାନ୍ୟ କୋଣରୁ ଘରର ଇଷ୍ଟ ଈଶାଣ ଆସିଛନ୍ତି, ତାକୁ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର କିମ୍ବା ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐ ହ୍ରୀଂ ଶ୍ରୀ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଏହି ମନ୍ତ୍ରକୁ ସକାଳ ବେଳା, ସନ୍ଧ୍ୟାବେଳା ସନ୍ଧ୍ୟା ଦୀପ ଦେଇ ଦୁଇଥର କରନ୍ତୁ। 3 ସପ୍ତାହ ମଧ୍ୟରେ ସ୍ଥିତିର ଉନ୍ନତି ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ସୂର୍ଯ୍ୟଙ୍କର ଯଦି ପଢ଼ିବେ ଆଦିତ୍ୟ ହୃଦୟ, ଆରୋଗ୍ୟତା ମଧ୍ୟ ଉପଲବ୍ଧି ହେବ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ସ୍ଲୋ ଶୁଭୁଛି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ମୋର 10/5 ମଘା ସିଂହ।
10/5 ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। କ'ଣ ଜାଣିବ ଝିଅ? ମଘା ସିଂହ 10/5।
ଆଜ୍ଞା ସାର୍, ମୋ 10/5, ମୋ ସ୍ୱାମୀଙ୍କର 24/11।
25/11 ଜମା ମିଶିନି ଝିଅ। ସିଂହ ରାଶିର ଅଧିପତି ରବି, କୁମ୍ଭ ରାଶିର ଅଧିପତି ଶନି। ବାପ ପୁଅ ହେଲେ ମଧ୍ୟ ବିଷମ ସପ୍ତମ, ଗ୍ରହଣ ଯୋଗ୍ୟ ନୁହଁ। ତଥାପି ଝିଅ କ'ଣ ପ୍ରଶ୍ନ ପଚାରିବ ପଚାର ମା।
ସାର୍, ଆମ ଦାମ୍ପତ୍ୟ ଜୀବନ କେମିତି କଟିବ? କଣ ପିଲା ଛୁଆ କିଛି ନାହିଁ, ସନ୍ତାନ କିଛି ନାହିଁ।
ଆଜ୍ଞା କ'ଣ କରିବା ମା, ଭୁଲ କରିଦେଲ। ଘରେ ନ ପଶୁଣୁ ଚାଳ ବାଜିଗଲା। ସିଂହ ରାଶିର ଅଧିପତି ହେଉଛନ୍ତି ରବି ବାପା। ରବିଙ୍କର ଯୋଡ଼ିଏ ସନ୍ତାନ ଯମ ଆଉ ଶନି, ଗୋଟିଏ ଝିଅ ଯମୁନା। ତଥାପି ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର କହିଲା ଉଭୟଙ୍କ ମଧ୍ୟରେ ଶତ୍ରୁତା ଆଚରଣ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, ଆପଣଙ୍କର 25/11 ପୂର୍ବଭଦ୍ର। କିନ୍ତୁ ଆଙ୍ଗୁଠିର ନଖ ବଢ଼ିଗଲା ଭଳି ଆଙ୍ଗୁଠିକି କାଟିଦେବା ନା ହାତ କାଟିଦେବା, ନଖକୁ ସାଇଜ୍ କରିବା। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ଉଭୟଙ୍କ ମଧ୍ୟରେ ସ୍ନେହ, ମମତା, ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେନ ତେନ ପ୍ରକାରେଣେ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐ ହ୍ରୀଂ ଶ୍ରୀ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରୁ ଯଦି ଆନ୍ତରିକତାର ସହ କୁହନ୍ତି, ନିଶ୍ଚିତ ଭାବେ ପରିସ୍ଥିତି ବଦଳିବ, ଶାନ୍ତିର ଲହରୀ ଖେଳିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ଝିଅ ବିବାହର ଉଦ୍ଦେଶ୍ୟରେ ପଚାରୁଛି ସାର୍। 10/5, ସିଂହ ରାଶି।
ହଁ, ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାହେଲେ ଆମର କେବେ ହେବ ଲେଖନ୍ତୁ, ମାଘ ମାସ 5/2/2022 ଶନିବାର, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ ନୂଆ ପଞ୍ଜିକା ପ୍ରକାରେ 17/7/2000 ଆପଣଙ୍କର 22 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ରାଶି ନକ୍ଷତ୍ର ହଉଛି ତୁଳା ରାଶି।
14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଜାଣିଛ ନକ୍ଷତ୍ର?
ସାର୍, ଚିତ୍ରା ତୁଳା ସାର୍।
ହଁ, କୁହନ୍ତୁ। 14/7 କଣ କୁହ?
ହ୍ୟାଲୋ।
କୁହନ୍ତୁ।
ସାର୍, କହୁଥିଲି କି ଆମର ବିବାହ ପାଇଁ ବହୁତ ଅସୁବିଧା ହଉଛି, ଆଉ ଲଭ୍ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ ହବ, ଆଉ ବିବାହଟା ହେଇପାରୁନି କୌଣସି ମତେ।
ଏବେ ହବ ଝିଅ, ବହୁତ ଖରାପ ସମୟ ଥିଲା। କାର୍ତ୍ତିକ ପୂର୍ଣ୍ଣିମା ପରଦିନ 19 ତାରିଖ ନଭେମ୍ବରରେ କାର୍ତ୍ତିକ ପୂର୍ଣ୍ଣିମା ଗଲା, 20 ତାରିଖ ଦିନ ଆପଣ ଦେଖୁଛନ୍ତି, ବାରମ୍ବାର କୁହାହେଉଛି, ୟୁଟ୍ୟୁବରେ ମଧ୍ୟ ଅଛି, ଯେଉଁଟାକି ଗୁରୁ ଶୁଦ୍ଧି ବୃହସ୍ପତି ଶୁଦ୍ଧି କହୁଛନ୍ତି। ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ପଞ୍ଚମ ବୃହସ୍ପତି ହେଲେ। ଏଣୁ ସମସ୍ତ ପ୍ରକାର ଘାତ ପ୍ରତିଘାତକୁ ଅତିକ୍ରମ କରି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ପାରମ୍ପରିକ ରୀତିରେ ଯେଉଁ ଜୀବନ ସାଥୀର ରାଶି ଲେଖମା, ତୁଳା, ଧନୁ ଲେଖୁଛ ତ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଏଥିରେ ଭାବିବାର କ'ଣ ଅଛି? ଏଇ ନିକଟ ଭବିଷ୍ୟତରେ ହବ, ପ୍ରସ୍ତୁତି ପତ୍ରରେ ଲାଗି ପଡ଼ନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
21/10।
ଜଗନ୍ନାଥ ମଙ୍ଗଳ କରନ୍ତୁ।
21/10।
ଆଜ୍ଞା, ଉତ୍ତର ଷଡ଼ା ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। 21/9 କ'ଣ ଜାଣିବେ ଆଜ୍ଞା?
21/10 ଆଜ୍ଞା, 9 ନୁହେଁ।
ମକର, କ'ଣ ଜାଣିବେ?
ଘରଟା ହେଇପାରୁନି, 2004ରୁ ହେଇକି ଅଧା ହେଇ ରହିଛି।
ସିଏ ପୁରୁଣା କଥା ଆଜ୍ଞା। ଦଶରଥ ଅଯୋଧ୍ୟାର ରଜା, କ୍ରିୟା ଦଶରଥ ନୁହଁ କି ଅଯୋଧ୍ୟା ନୁହଁ କି ରଜା ନୁହଁ ଥିଲେ କ୍ରିୟା ଉହ୍ୟ। Dasharatha was king of Ayodhya. ଏଣୁ ଆପଣଙ୍କର ଘାତ ପ୍ରତିଘାତ ଥିଲା ମୁଁ ମାନୁଛି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ପରେ ବୃହସ୍ପତି ଧନକାରକ ଗ୍ରହ ଯେତେବେଳେ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ମକର ରାଶି ପାଇଁ 21/10 ଆପଣଙ୍କର ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ପରିସ୍ଥିତି ବଦଳି ଯାଇଛି। ଆର୍ଥିକ ଅନାଟନ ସୁଦୃଢ଼ ଚାଲିଥିଲା, ସୁଦୃଢ଼ ହେବ। ଘର ନିଶ୍ଚିତ ଭାବରେ ତାରିଖ ନୋଟ କରନ୍ତୁ, 23/11/2022 ପୂର୍ବରୁ ଯେନ ତେନ ପ୍ରକାରଣେ ନିଜର ମନ ମୁତାବକ ନକ୍ସା ପ୍ରକାରେ ଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। ଯେହେତୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆରମ୍ଭ ହୋଇଛି। ଏହା 23/11/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ଆଜ୍ଞା, ରାଶି ବୃଷ ରାଶି, କୃତିକା ନକ୍ଷତ୍ର।
3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ, ଏହାପରେ 16 ବର୍ଷ ବୃହସ୍ପତି ଦଶା। 3/2, କୃତିକା ବୃଷ, କ'ଣ ଜାଣିବେ?
ଆଜ୍ଞା, ମୁଁ ଜବ୍ କରୁଛି ଆଜ୍ଞା, ପଇସା ରହୁନି ପାଖରେ।
ହଁ, ବ୍ୟାଙ୍କରେ ବାନ୍ଧିଦେଲେ ରହିବନି। କ'ଣ ଦରକାର ଆପଣଙ୍କ ସମସ୍ୟା କ'ଣ କୁହନ୍ତୁ?
ମାନେ ବହୁତ ଖର୍ଚ୍ଚ ଅଧିକ ହେଇଯାଉଛି।
ଅଧିକ ହଉଛି, ଅର୍ଥ ସଞ୍ଚୟ କରିପାରୁନା। ତାପରେ ଆଉ କ'ଣ ପ୍ରଶ୍ନ ଅଛି ସାର୍?
ଆଉ ସାର୍, ପ୍ରମୋସନ ପାଇଁ ଟିକେ ସାର୍।
ଦିଟା ଯାକ ପାଇଁ ହବ। ବର୍ତ୍ତମାନ ଭଲ ସମୟ ଆସିଲା। ଅର୍ଥ cut the cloth according to the coat. Coat ଅନୁଯାୟୀ ଆପଣ ଲୁଗାକୁ କାଟିଲେ ହବ ନା, ମନ ଇଚ୍ଛା କାଟିଲେ ତ ହବ ନାହିଁ। ଭଗବାନ ଦେଇଛନ୍ତି ଆପଣଙ୍କର ମନସ୍କାମନା ଆବଶ୍ୟକତା ଭଗବାନ ପୂରଣ କରନ୍ତି, ତାକୁ ଧରି ରଖିବା ହେଲା ଆପଣଙ୍କର ସଫଳତା। ରଖିପାରିଲେନି। ଏଣୁ ଅର୍ଥ ସଞ୍ଚୟ ପାଇଁ ଋଣ ପରିଶୋଧ କରିବା ସକାଶେ ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଏହା କରିବେ। କାର୍ତ୍ତିକ ବଜେଟ୍ ପ୍ରକାରେ ଖର୍ଚ୍ଚ କରିବେ। ପଦୋନ୍ନତି କଥା, ରାସ୍ତା ବର୍ତ୍ତମାନ ସରଳ ସୁଗମ ହେବ। ଏହା ପୂର୍ବରୁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, କଲିଗ୍ସ ଆଣ୍ଡ ବସ୍ ମାନଙ୍କର ଲୁଚକାଳି ଖେଳ, ଷଡ଼ଯନ୍ତ୍ର, ଚକ୍ରାନ୍ତ, ଅସହିଷ୍ଣୁତା ଯୋଗୁଁ ଯେଉଁ ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା, ତାକୁ ମୂଳୋତ୍ପାଟନ କରିବା ପାଇଁ ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ହିଁ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦେଖନ୍ତୁ ଆପଣମାନଙ୍କର ଯେଉଁ ସମସ୍ୟା ମୁଁ ଦେଖୁଛି, ଅଧିକାଂଶ ସମସ୍ୟା ବିବାହ ପାଇଁ। ଯେଉଁମାନଙ୍କର ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ ସୃଷ୍ଟି ହେଉଛି, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚି ଯାଇଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ କରିପାରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ବିଛା ରାଶି।
ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଜାଣିଛନ୍ତି?
ଆଜ୍ଞା।
କ'ଣ ଆଜ୍ଞା ନାଇଁ, 16 ନା 17 ନା 18?
17।
17 ଅନୁରାଧା। କ'ଣ ଜାଣିବ ଝିଅ?
ଆର୍ଥିକ ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ, ନାଇଁ, ବିଛା ରାଶିର ଟିକେ ଖରାପ ଅଛି, ମାନେ ଅର୍ଥ ଅନର୍ଥର କାରଣ। ଅର୍ଥ ପାଇଁ ବଦନାମ ବି ହେଉଛନ୍ତି, ଗାଳି ବି ଶୁଣୁଛନ୍ତି, ପଇସା ହାତରେ ଜମା ରହୁନାହିଁ। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ଐଶାନ୍ୟ କୋଣରୁ ଘର ଇଷ୍ଟ ବା ଈଶାଣ ଆସିଛନ୍ତି। ଏଣୁ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ସିଦ୍ଧିଲକ୍ଷ୍ମୀଙ୍କ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ନିଶ୍ଚିତ ଭାବେ ମାଙ୍କ ଆଶୀର୍ବାଦରୁ ଅର୍ଥର ଝଡ଼ ବହିବ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ ଏବଂ ପ୍ରଶଂସାର ସହିତ ମଧ୍ୟ ଦୈନନ୍ଦିନ ଜୀବନ ଅତିବାହିତ କରିବେ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ସ୍ୱାତି ତୁଳା ନକ୍ଷତ୍ର।
ଆଜ୍ଞା?
ସ୍ୱାତି ତୁଳା ନକ୍ଷତ୍ର, 15/7।
ସ୍ୱାତି ନକ୍ଷତ୍ର।
ତୁଳା ରାଶି।
ତୁଳା ରାଶି। କ'ଣ ଜାଣିବେ? 15/7, କ'ଣ ଜାଣିବେ?
ସାର୍, ଏଇଟା ତାର 18 ବର୍ଷ, BCA କରୁଛି, ତାର ଦେହଟା ଖରାପ ହଉଛି ବାରମ୍ବାର କାହିଁକି?
ଆଜ୍ଞା, ଭଲ ହବ ଆଜ୍ଞା। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ଜ୍ୟୋତିଷକୁ ରୋଗ ହେଉଛି, ଡାକ୍ତରକୁ ରୋଗ ହେଉଛି। ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ପରେ 14 ଦିନ କ୍ୱାରେଣ୍ଟାଇନ୍ ବି ଯାଉଛନ୍ତି। DISEASE, easy which has been disconnected, that is called disease. ଆପଣ ଦେଖିବେ ସାରା ପୃଥିବୀ, ଆମେରିକା, ଲଣ୍ଡନ, ଜାପାନ, ଭାରତ, ଏପରିକି ମାର୍କେଟ ହେଲା ସିଙ୍ଗାପୁର, କିଏ ଦେଖେଇ ପାରିବେ ନାହିଁ ଆଜ୍ଞା। ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଗୋଟିଏ କାରଖାନା ନାହିଁ ଯେଉଁଟାକି ବିନା ଚାବିରେ ତାଲା ତିଆରି ହୁଏ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will full satisfaction. ଏଣୁ ଯେହେତୁ କି ଆପଣମାନେ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି, କିଛି ନାହିଁ, ଶରଣାପନ୍ନ ଭାବରେ ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଶାରୀରିକ ଅସୁସ୍ଥତା ଯେଉଁ କଥା କହିଲେ, ଆଜିକାଲି ଆମର ପ୍ରକୃତ ବନ୍ଧୁ ହେଲା ସ୍ୱାସ୍ଥ୍ୟ। ଏଣୁ ଯେକୌଣସି ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଢ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଢ଼ିବା ହେଲା ସମ୍ପୁଟକ। ଭାରି କଷ୍ଟ, କିନ୍ତୁ ତିନୋଟି ଅକ୍ଷର ମନ୍ତ୍ର ମୁଁ ଡାକିବି, ଆପଣ ଲେଖନ୍ତୁ, ସେପରେ ଜଳାଭିଷେକ କରିବେ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ଅମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଅକର୍ମେ କର୍ମଦାୟକ କରନ୍ତୁ, ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକ କରି ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ପୂର୍ବ ଫାଲ୍ଗୁନୀ, ସିଂହ ରାଶି।
ହଁ, କ'ଣ ଜାଣିବେ? 11/5, ମାନବ ଗଣ, ଜନ୍ମବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। 11/5, ପୂର୍ବ ଫାଲ୍ଗୁନୀ ସିଂହ, କ'ଣ ଜାଣିବେ?
MBA କରୁଛି, ଚାକିରି ହବ କି ନାହିଁ, ଆଉ ଯଦି ହବ ଗଭର୍ଣ୍ଣମେଣ୍ଟରେ ନା ପ୍ରାଇଭେଟରେ, ଆଉ ଦେହ ବି ଠିକ ରହୁନି।
ଆଜ୍ଞା, ଆପଣ ରାଜନୀତି କଲେ ହବ, କାହିଁକିନା ଯୋଗ୍ୟତା କହୁନାହାନ୍ତି ନା, ବୁଝିଲେ? ବିନା ଯୋଗ୍ୟତାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମନ୍ତ୍ରୀ ହେଇପାରିବେ, କିନ୍ତୁ ନାଇଟ୍ ୱାଚର ହେଲେ ବୟସ ଦରକାର, ଯୋଗ୍ୟତା ଦରକାର। ଏଣୁ ଦୟାକରି ଯୋଗ୍ୟତାଟା କହିବେ କି?
BA କରିକି ଏବେ MBA କରୁଛି।
ଆଜ୍ଞା, MBA HR ନା ମାର୍କେଟିଂ ନା ଆପଣଙ୍କର?
ମାର୍କେଟିଂ।
ଆଜ୍ଞା, ପାଇବେ। ବର୍ତ୍ତମାନ ସିଂହ ରାଶି ପାଇଁ ଭଲ ସମୟ ଆସିଛି।
ଯେଉଁ ଆପଣ ଟିକେ ହାଇପୋଥିକେଟେଡ଼ କୋଶ୍ଚିନ୍ ପଚାରିଲେ, ସରକାରୀ ହେବ ନା ବେସରକାରୀ ହେବ, ମାନେ ଆମର ଆଶା ଅସୁମାରୀ। ସରକାରଙ୍କ ପାଖରେ ଚାକିରି ଥିଲେ ମଧ୍ୟ ବଜେଟ୍ ପ୍ରକାର ହେବ, କିନ୍ତୁ ନିଶ୍ଚିତ ଭାବରେ ସିଂହ ରାଶି ପାଇଁ 10/5 ମଘା ସିଂହ, ଆପଣଙ୍କର 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ସୁନିଶ୍ଚିତ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, financial organisation, export and import, ଆମଦାନୀ ରପ୍ତାନୀ ଉଦ୍ୟୋଗରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି, ନିଯୁକ୍ତି ମିଳିବା ପାଇଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଅର ରାଶି ନକ୍ଷତ୍ର ଜାଣିନି ସାର୍, ଅଗଷ୍ଟ 16 ତାରିଖ 1999 ମସିହା।
ନାଇଁ ଆଜ୍ଞା, ମତେ ନା ରାଶି ନକ୍ଷତ୍ର କୁହନ୍ତୁ, ନହେଲେ ନାଁର ପ୍ରଥମ ଅକ୍ଷର କୁହନ୍ତୁ।
ଶୋଭିତ, ତୁଳା ରାଶି, ନକ୍ଷତ୍ର ଜାଣିନି, ନାଁଟା ହେଲା ଶୋଭିତ।
କି ରାଶି ଆଜ୍ଞା?
ତୁଳା, ତୁଳା।
ତୁଳା ହେଲା ହେଲେ ପ୍ରଦୀପ କୁଆଡ଼େ ହବ ଆଜ୍ଞା? ତୁଳା ରାଶି ହେଲେ ତ ର ରା ତ ତା ତୁ ରେ ହବ।
ଶୋଭିତ, ଶୋଭିତ।
କୁହନ୍ତୁ କ'ଣ ଜାଣିବେ?
ଶୋଭିତ ସାର୍, ମାନେ ସେ ବର୍ତ୍ତମାନ ବିଟେକ୍ ପାସ୍ କରିକି IIT ଭୁବନେଶ୍ୱରରୁ ଏ ଗୋଟେ କମ୍ପାନୀରେ ଅଛି, ତାର ଫ୍ୟୁଚର କଣ ଖାଲି ମୁଁ ଜାଣିବାକୁ ଚାହୁଁଛି ସେ।
ଭବିଷ୍ୟତ ଉଜ୍ଜଳ। ଯେହେତୁ କି ତୁଳା ରାଶି ପାଇଁ 20 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପରେ ବୃହସ୍ପତି ଚଳନ ହେଲେ, ପଞ୍ଚମ ବୃହସ୍ପତି ହେଲେ, ଏଣୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ, ଚଏସବୁଲ ପ୍ଲେସ୍ରେ ତାରିଖ ଲେଖିପାରିବେ। 1/2/2022 ଠାରୁ 30/7/2022 ମଧ୍ୟରେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଗୋଚର ପ୍ରକାରେ ପଞ୍ଚମ ବୃହସ୍ପତି ଥିବା ଯୋଗୁଁ ଉପାର୍ଜନ, ଅର୍ଥ, ପ୍ରଶଂସା ସବୁ ଯାକ ଜିନିଷ ଏକାଥରକେ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଆପଣ ତ କହିଥିଲେ ମୋ ପୁଅର ତ ଚାକିରି ହେଲା।
ନାଇଁ, ମୁଁ କହିଲେ ହୁଅନି ମା, କ୍ଷମା କରିବେ। ମା ସରସ୍ୱତୀ ମୋ କଣ୍ଠରେ ବସିଲେ ମୁଁ କୁହେ। ଏବେ କ'ଣ ଦରକାର ଝିଅ? ବିବାହ କେବେ ହବ?
ନା ନା ସାର୍, ମୋ ଝିଅର କୋଶ୍ଚିନ୍ ଗୋଟେ।
ଝିଅର ରାଶି ନକ୍ଷତ୍ର କୁହ, ଗୋଟେ ଦୀପଟେ ଦେଇଦିଅ ସରସ୍ୱତୀଙ୍କ ପାଖରେ। ଝିଅର ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଭଲ ଚାଲିଛି। ଦେବ ଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ, 20 ବର୍ଷ ଶୁକ୍ର। ପୁଷ୍ୟା କର୍କଟ 8/4 ଝିଅଙ୍କର କ'ଣ ଜାଣିବ ମା?
ସାର୍, ସେ ବ୍ୟାଙ୍କିଙ୍ଗ କୋଚିଂ ନେଇଛି, ବହୁତ କମ୍ପିଟେଟିଭ ଦଉଛି, ଚାକିରି ଖଣ୍ଡେ ସାର୍ ସେ ଏପର୍ଯ୍ୟନ୍ତ
ଏବେ ମୁଁ ଚ୍ୟାଲେଞ୍ଜ ଦେଇ କହିବି, ନିଶ୍ଚିତ ଭାବରେ 28/4 ଡେଟ୍ ଲେଖ, ରିପୋର୍ଟ କମ୍ପ୍ଲେନ୍ ଜଣାଇବ। 28/4/2022 ମଧୁସୂଦନ ଜୟନ୍ତୀ, ଓଡ଼ିଆ ନୂଆବର୍ଷ ଆସିବ 14/4/2022 ଗୁରୁବାର ଦିନ ନୂଆ ପଞ୍ଜିକା। 28/4/2022 ମଧ୍ୟରେ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଆପଣଙ୍କ ଝିଅ ସକାଶେ ଭଲ ସମୟ ଚାଲିଥିବା ଯୋଗୁଁ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ରାଶି ହଉଛି, ରାଶି ତ ସାର୍ ହଉଛି କୁମ୍ଭ ରାଶି।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛନ୍ତି?
ନା ସାର୍, ମୁଁ ତ ଜାଣିନାହିଁ, ଆପଣ କହୁଛନ୍ତି
ପ୍ରଶ୍ନ କରନ୍ତୁ ସାର୍, ପ୍ରଶ୍ନ।
ପ୍ରଶ୍ନ ହେଲା, ପୁଅ ଗୋଟେ ପ୍ରାଇଭେଟ କଲେଜରେ ରହିଛି, ରେଗୁଲାର ହବ କି ନାହିଁ, ଆଉ ତାର ବାହାଘର ବିଷୟରେ।
ଦୁଇଟା ଯାକ ଭଲ ସମୟ ଆସିବ, ଓଡ଼ିଆ ନୂଆ ବର୍ଷ। ଲେଖନ୍ତୁ, କୁମ୍ଭ ରାଶି ପାଇଁ ରେଗୁଲାରାଇଜ ନିୟମିତ ହେବ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ଯେହେତୁ କି ଚାକିରି ରେଗୁଲାରାଇଜ ହେଇଯାଇଥିବ, ସ୍ଥାୟୀ ସ୍ୱୀକୃତି ପ୍ରାପ୍ତ ମିଳିଯାଇଥିବ, ଏଣୁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଆପଣ ଦର୍ଶକ ବନ୍ଧୁମାନଙ୍କର ଅନୁମୋଦନ କ୍ରମେ ବା ଅନୁରୋଧ କ୍ରମେ ଆମର କଳିଙ୍ଗ ଟିଭି ଅଧଘଣ୍ଟାରୁ ଘଣ୍ଟାଏ ସମୟକୁ ପରିବର୍ଦ୍ଧିତ କରିଛି। ସପ୍ତାହରେ ଗୁରୁବାର ଶୁକ୍ରବାର 2 ଦିନ ସିଧା ପ୍ରସାରଣ। ଆଜି ସରିଲା ଗୁରୁବାର, ଆସନ୍ତା ଶୁକ୍ରବାର, ଆସନ୍ତା କାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।